ହେଲେ ଧାନ, ଚାଉଳ, ବିରି, ମୁଗ, କୋଳଥ, ହରଡ଼ ସବୁ ବନେଇ ଦେଇଛି। ଘରେ ତାର କିଛି ଅଭାବ ନାହିଁ। ଏ ପିଲା ଛୁଆ କମ ଶଳା, ଦିନ ପରିଶ୍ରମକୁ ରାତି ପରିଶ୍ରମ। ଭାଇ ସୁବଳ ରେ।
ଆରେ ସୁଦାମ, ତୁ କଣ ପାଇଁ ଡାକୁଛୁ ରେ?
କଣ କିରେ ଭାଇ? ଏଇ ଏଇଠି।
କଣ ପାଇଁ ଡାକୁଛୁ ରେ?
ଭାଇ ରେ, ଆମ କୃଷ୍ଣ ଯୋଉ ଦିନଠୁ ଗୋପପୁର ଛାଡି ମଥୁରା ଗଲେ, ସେଦିନଠୁ ଆଉ ଭୋକ ହଉନି।
ହଁ। ହଁ। ସେ ତ ଗଲେ ଗଲେ, ଆମେ ଯୋଉ ହଇରାଣ ହଉଛୁ ସେ କଣ ଜାଣନ୍ତି?
ଭାଇ ଶୁଣୁ, ତୋ ମନରେ କଣ ଦୁଃଖ ଅଛି କି? ତୁ ତ ଦିନରେ ଗାଈ ଛେଳି ମେଣ୍ଢି ଚରେଇଲୁ।
ଏ ଶୁଣୁନୁ, ତୁ ତ ମେଣ୍ଢି ଚରେଇଲୁ, ତୁ ଜାଣିଛୁ, ଏ ସୋମନାଥ ଗୋଟେ ଗାଈ ଆଣିଥିଲି, ତାଙ୍କର ଭଲ ଗାଈଟେ କିଣିକି ଆଣିଲେ।
ସୋମନାଥର?
ହଁ, ସୋମନାଥ। ମୁଁ କହିଲି, ଆରେ ସୋମନାଥ, ତମ ଗାଈ ଓଲିଆ ହଉଛି, ତମ ଗାଈଟା କଣ ପାଇଁ ଫିଟଉଛ? ସେ କହିଲା, ମତେ କହନି, ମୋ ବାପା ମଣିଆଙ୍କୁ କହ।
ସେ ମୁକୁନ୍ଦ ଗୋଟେ ଚେରି ଦେଇଛନ୍ତି।
ହଁ ହଁ।
ଏଇ ଏତେ ମୋଟା ହେଇଛି।
ହଁ।
ଶଳା ଯେତେ ମୋଟା ହେଲେ କଣ ହବ, ଛୁଆ କଣ ରହୁନି। ସେଟାକୁ ରଖିବି।
ଆରେ କାହିଁ?
ଆରେ ବାରି ପଡା ଯୋଡା ଯାକ କଣ ଖାଲି ଭଳ ଭଳ ହଉଛ କିରେ? ଆରେ ବାରିଖିଆ, ତମ ଗାଁରେ ବୋଦା ଜନ୍ମ କରୁଛି ଛୁଆ। ଯୋଗଣିଖିଆ, ତମକୁ ଲଜ୍ଜା ନାହିଁ?
ଆରେ ସୁବଳ, ଏ ସୁବଳ, ଆରେ ଶୁଣିଲୁ? ଆଉ ମୁଁ ଯାଉଛି।
ଏ ଭାଇ, ତୁ ଏଟାକୁ ଚେଞ୍ଜ କଲୁ ଆଗ। ଏଇଟାକୁ ଆଗ ଚେଞ୍ଜ କରେ।
ବାରିଖିଆ, ଏମିତି ଚପଳ ଚାପିବି ଯେ ବଡ
ଏ ଭାଇ, ଆଜିକାଲି କେତେ ମିଳୁଛନ୍ତି? ଏଟା 16-17 ଫଳି ହେଲାଣି, ଏଟାକୁ ଆଉ ରଖିନା, ଆଉ ରଖିନା।
ଆରେ ଶୁଣୁ, ଆଉ ମୁଁ ତାକୁ କଣ ରଖିଛି? ସେ ବା ପେଲି ହେଇକି ରହୁଛି ମୋ ପାଖରେ।
ଆଉ ଶଳା, ୟାକୁ ଭାଉଜ ଡାକିବାକୁ ଭୁଲ ଲାଗୁଛି।
ଏ ନାଲି ଆମ୍ବ।
ଘୋଡ଼ା ନିମ୍ବ, ନାଲି ଆମ୍ବ।
ଶଳା ବୁଢୀଟାକୁ ନାଲି ଆମ୍ବ କହୁଛି।
ଏ ବାରିଖିଆ, ମୁଁ କଣ ମତେ କିଏ କହିବ ଯୋଗଣିଖିଆ?
ତ କହୁଛନ୍ତି
ବାରିଖିଆକୁ ଯଦି କଞ୍ଚା ଚୋବେଇଲା ଦେ, ମତେ ସିଏ ଚିହ୍ନିବ।
ଏଇଠି ଏଇଠି।
ଅଲେ ରାଣ୍ଡି।
ଏ ବାରିଖିଆ, ତୁ ତ ଅଛୁ, ମୁଁ ରାଣ୍ଡି ହେଲି କେଇ କିରେ ଯୋଗଣିଖିଆ?
ହଲୋ ରାଣ୍ଡି, ତୁ ମୋ ସାନ ଭାଇଟାକୁ କଣ କିଲୋ ବହୁତ ଗାଳି ଦଉଛୁ?
ତାକୁ ଆଉ ବାଡ଼ା ନରେ।
ଆଉ
ଶଳା 16 ଫଳି ହେଇଛି କଣ 17 ଫଳି ହେଇଛି?
ଆରେ ବାରିଖିଆ, ଦି ଭାଇ ଯାକ ଦୁର୍ବଳରୁ ପେଲି ହେଇଛ, ଆଉ 18 ଫଳି କଣ କରିବ କିରେ ଯୋଗଣିଖିଆ?
ଏ ଏ ଆରେ ସୁବଳ, ଏ ସୁବଳ, ଶୁଣୁ ଶୁଣୁ ଶୁଣୁ, ଆରେ ଶୁଣୁ, ତୋ ସ୍ତ୍ରୀ ସେ ଆରେ ମୁଣ୍ଡରେ ଲୁଗା ଦଉନି ରେ। ଆରେ ଦେଢ଼ଶୁର ବୋଲି କିଛି ଜାଣୁନି।
ଖାଲି ତ କଥା କୁହନେ। ତମକୁ ଆଉ ଶୁଭା ଯାଉନି? ଆଜିକାଲି ଝିଅମାନେ ଦେଢ଼ଶୁରକୁ କିଏ ମୁଣ୍ଡରେ ଲୁଗା ଦଉଛି? ତମ ଘରେ ଦଉଛନ୍ତି, ମୁଁ ଦଉଛି ତ ବଡ ଭାଇ କି?
ଆରେ ତମ ଘରେ ଦଉନାହାନ୍ତି କଣ ଆମ ଘରେ ଦଉନାହାନ୍ତି?
ତମ ଘରେ ସମସ୍ତେ ଦଉଥିବେ। ବାଡ଼ିଖିଆ, କି ଫାଜିଲାମିଆ କଥାବାର୍ତ୍ତା କରୁଛୁ ରେ?
ଏଇ ଯେ ତୋ ସ୍ତ୍ରୀଟା ବୁଢୀ ହେଲାଣି, ତା ଗାଲ ବିରାଟ ନାହିଁ, ସିଏ ଲୁଗା ଦେଲେ କେହି ଦେଖିବେନି।
ଆଁ?
ଆଇ ମୋଟା ଠିକ ଅଛି, କାହିଁ ଲୁଗା ଦବ?
ହଁ, କାହିଁ ଲୁଗା ଦବ? ଏ କିଆଁ ଲୁଗା ଦବ କଣ ଦରକାର?
କାଇଁ କଣ
ରହ, ଶୁଣିଲୁ, ମୁଁ ତା ହେଇ ରାଣ୍ଡି ଟିକେ ପଚାରୁଛି। ହଲୋ ରାଣ୍ଡି, ତତେ ମୁଁ କହିଥିଲି ଆଜି ହଉଛି ପ୍ରଭାକର ଭାଇଙ୍କର ପାଳି, ଭାତ ଦବା କଥା। ତୁ ରାଣ୍ଡି ଯାକ ଘରକୁ ଗଲୁନି ଭାତ ଆଣିବାକୁ?
ଏ ବାଡ଼ିଖିଆ, ତୁ ତ ସବୁବେଳେ ମତେ ରାଣ୍ଡି ରାଣ୍ଡି କହୁଛୁ, ଆଉ ମୁଁ ତୁ ତ ଅଛୁ, ମୁଁ ରାଣ୍ଡ ହରି କାଇଁକି? ତୁ ଯଦି ମରିଯାଆନ୍ତୁ, ମୁଁ ଏ ଜୟପୁର ଗାଁରେ ଯାହାକୁ ହେଲେ ଦ୍ୱିତୀୟ ହେଇକି ରହନ୍ତି।
ଆରେ ହଁ, ଏ ଶୁଣି ଶୁଣୁ, ତତେ କହିଥିଲି ଆଜି ପ୍ରଭାକର ଭାଇର ମୋର କଥା ହେଲୁ, କହିଲା ଭାଇ ଆଜି ଆମ ଘରୁ ଭାତ ଯିବ। ମୁଁ କହିଲି ଭାଇ ପ୍ରଥମେ ତ ଚାଲିଛି ଆଇଁଷ ଖିଆ ମାସ, ମୋର ଶୁଖୁଆ ବଡ଼ ଦରକାର। ମୁଁ କହିଯାଇଥିଲି, କହିଲା ଠିକ ଅଛି, ମୁଁ ତୁମକୁ ଆଉ କହିଦେବି, ସେ ଶୁଖୁଆ ବଡ଼ି ରଖିଦିଅ।
କଣ କହିଲା ସିଏ?
ହଁ, ଏଇ ମୁଁ ଯାଉଛି ନା ଗାଈ ବର୍ତ୍ତମାନ ରୁଆ ପୋତା ଚାଲିଛି।
ହଁ।
ଯଦି ଗାଈ ଫସିଲେ ଫସିବ, ମାନେ ସେ ପିଠିରେ କୋଳଥ ପକେଇଦେବେ।
ଭାଇ, ମୁଁ ଛେଳି ନଉଛି, ତୁ ଚାଲିଲୁ, ତାକୁ ତୁ ନେଇଯା।
ହଁ।
ବାଡ଼େଇକି ଅଣ୍ଟା ଭାଙ୍ଗିଦେବି। କିରେ, ହେଟା ଯୋଉ ଭଳିଆ ହଉଛି କିରେ?
ହାଁ?
କହୁଛୁ।
ହାଁ?